ବାଲେଶ୍ୱର ସଦର ବିଜେଡି ପାଳନ କଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ବୁଢ଼ାବଳଙ୍ଗ ନଦୀ ପଠା ବାଲି ଘାଟରେ ତିଳ ତର୍ପଣ ଅନୁଷ୍ଠିତ ହୋଇଥିଲା। ଶହ ଶହ ବିଜେଡି କର୍ମୀଙ୍କ ସହ ବାଲେଶ୍ୱର ସଦର ବିଜେଡି ବିଧାନସଭା ପ୍ରାର୍ଥୀ ସ୍ୱରୂପ କୁମାର ଦାସ ଓ ବାଲେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଉପସ୍ଥିତ ରହିଥିଲେ।
ଆଜି ପ୍ରବାଦ ପୁରୁଷ ତଥା ଜନନାୟକ ସ୍ୱର୍ଗତ ବିଜୁ ବାବୁ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର ଆଜି ଶ୍ରାଦ୍ଧବାର୍ଷିକ, 27ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ବିଜୁ ଜନତା ଦଳ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଟାଉନ ତରଫରୁ ଆଜି ତିଳ ତର୍ପଣ କାର୍ଯ୍ୟକ୍ରମ ବାଲିଘାଟଠାରେ କରାଯାଇଛି। ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ଅପା ଅଛନ୍ତି। ଆମେ ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ଆମେ ସଂକଳ୍ପ ନେବୁ, ଯେଉଁ ବିଜୁ ବାବୁଙ୍କର ଯେଉଁ ଚିନ୍ତାଧାରା ଥିଲା ଓଡ଼ିଶାକୁ ଆଗକୁ ନେବା ପାଇଁ, ଏ ମାଟିର ପୁଅମାନଙ୍କୁ ଆଗକୁ ନେବା ପାଇଁ, ଏ ଜାତିର ସ୍ୱାଭିମାନ ବଢ଼ାଇବା ପାଇଁ, ସେତିକି ସମସ୍ତେ ଆମେ ସଂକଳ୍ପ ନେବୁ ଏବଂ ସମର୍ପିତ ଭାବରେ ଆମେ କାମ କରିବୁ ଯେ ବିଜୁ ବାବୁଙ୍କ ସ୍ୱପ୍ନକୁ, ବିଜୁ ବାବୁଙ୍କ ଚିନ୍ତାଧାରାକୁ ଆମେ ରୂପରେଖା ଦେବୁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ବାର୍ଷିକୀ ଆଜି 4.5 କୋଟି ଓଡ଼ିଆଙ୍କର ଆସ୍ଥା ଭାଜନ ହେଇପାରିଛି। ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ଏଭଳି ଜଣେ ମହାପୁରୁଷ, ଜଣେ ଜନନାୟକ ବିଜୁ ବାବୁ, ଯିଏ ବିକାଶ ପୁରୁଷ ଥିଲେ, ଓଡ଼ିଶାର ବିକାଶ ପାଇଁ ସବୁବେଳେ ଚିନ୍ତିତ ଚେଷ୍ଟିତ ଥିଲେ, ଓଡ଼ିଶାର ବିଶେଷ ଭାବରେ ମହିଳା ଏବଂ ଯୁବକଙ୍କର ଅଗ୍ରଗତି, ସଶକ୍ତିକରଣ କେମିତି ହେବ ସେ ଦିଗରେ ଚିନ୍ତା କରୁଥିଲେ, ସେଭଳି ମହାପୁରୁଷଙ୍କର ଆଜି ଆମେ ଶ୍ରାଦ୍ଧ ବାର୍ଷିକୀ ପାଳନ କରି ତିଳ ତର୍ପଣ କରିଛୁ।